ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ବେଲ୍‌ବୁଡାର ଖବର କି। ଆସନ୍ତୁ ଦେଖମା ଆଜିର ମୁଖ୍ୟ ଖବର। ପାଏନ୍ ଅଭାବ ନୁ କେସିଙ୍ଗା ପାଖର କାଣ୍ଡେଲ ଗାଁର ରୁଆ ଧାନ ମାନେ ମରି ବସଲାନ। ଚାଷୀ ମାନେ ଜିଲ୍ଲାପାଳ ନୁ ଅଭିଯୋଗ କରିଛନ୍ ଯେ ତୁର୍ଲା ଏମାଇନୁ ଠିକ ସମୟକେ ପାଏନ୍ ଛଡ଼ା ନି ହେଇ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର କୁଡ଼ାଲୋଇ ନର୍ଥ ଏ କୋଇଲା ଖଣିକେ ବିରୋଧ, ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ। ହୀରାକୁଦର 14 ଗେଟ୍ ହେଲା ବନ୍ଦ, 6ଟା ଗେଟ୍ ନୁ ବାହାରୁଛେ ବଏଡ ପାଏନ୍। ପୁଲିସ ଟିମ୍ କେ କାର ଚେପି କରି ମାରି ଦେବାର କେ କରୁଥିଲେ ଡକାୟତ ମାନେ। ପୁଲିସ ସେମାନଙ୍କୁ ପିଛା କରି ଧରିଥିଲା ଆର୍ ପିସ୍ତଲ, ଛୁରୀ, ଗୁଲି ଜବତ କରିଛି। ଏକ୍ସପାୟରି ଛୁଆକର ଖାନା ବିକୁଥିବାର ଅଭିଯୋଗରେ ବରଗଡ଼ ମେଡିକାଲ ଷ୍ଟୋର ମାଲିକ ଅଟକ। 7 ମାସ ଆଗନୁ ଏକ୍ସପାୟରି ଲ୍ୟାକ୍ଟୋଡେସ୍ ବିକୁଥିଲେ। ମଣିପୁର ମୁଖ୍ୟମନ୍ତ୍ରୀକେ ହଟାବାର ଦାବି ତେଜଲା ସାଂସଦନୁ। ପ୍ରଧାନମନ୍ତ୍ରୀ ଚୁପ୍ ରହିବାର ଲାଗି ଅନା ହେଇଥିଲା ଅନାସ୍ଥା ପ୍ରସ୍ତାବ। ସ୍କୁଲ ମାନକୁ ବାଧ୍ୟ ନାଇଁ ସେ ଆଧାର, ଛୁଆ ମାନଙ୍କର ନାଁ ଲେଖା ବେଲକେ ଆଧାର ଜରୁରୀ ନାଇଁନ। ଆଜିର ବିଶ୍ୱ ଆଦିବାସୀ ଦିନ ଥି ପଦମପୁର ସବ୍ ଡିଭିଜନ ସ୍ତରୀୟ ମହାସଭା ଉଜୁକ ହେଇଛି। ବିଧାୟିକା ବର୍ଷା ସିଂ ବରିହା, ସାଂସଦ ନିରଞ୍ଜନ ବିଶି କୁନୁଆ ହିସାବେ ଆସିଥିଲେ। କେନ୍ଦ୍ର ସରକାରଙ୍କ UCC bill କେ ଘୁଞ୍ଚେଇ ନେବାକେ ଦାବି ହେଇଥିଲା। ଆପଣମାନେ ଦେଖୁଥିଲେ ଆଜିର ଦିନ ଭରର ମୁଖ୍ୟ ଖବର ଆପଣମାନଙ୍କର ଚ୍ୟାନେଲ ଲୋକର ଖବରରେ।